ପ୍ରମୁଖ ତିନୋଟି ମେଡ଼ିକାଲ କଲେଜ ଯାହା ଓଡ଼ିଶାରେ ରହିଛି, ଏସ୍ସିବିରେ ଯଦି ଆପଣ ଦେଖିବେ, professor, associate professor, assistant professor 83 ଜଣଙ୍କର ଅଭାବ ରହିଛି ବା 83 ଜଣ ନାହାନ୍ତି। ଏମ୍କେସିଜିରେ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର 138 ଜଣ ନାହାନ୍ତି। ଭୀମସାରରେ professor, associate professor, assistant professor ଏବଂ ସିନିୟର ରେସିଡେଣ୍ଟକୁ ମିଶାଇଲେ 241 ଜଣ ନାହାନ୍ତି। ଆପଣ ଭାବନ୍ତୁ, ଏ ତିନୋଟି ପ୍ରମୁଖ ମେଡ଼ିକାଲ କଲେଜରେ ରୋଗୀ ସେବା କିଭଳି ଚାଲୁଥିବ, ରୋଗୀଙ୍କୁ କିଏ ଟ୍ରିଟମେଣ୍ଟ କରୁଥିବେ ଏବଂ କିଏ ପାଠ ପଢ଼ଉଥିବେ ଯେଉଁମାନେ ସେଠି ଆଡ଼ମିସନ୍ ନେଉଛନ୍ତି। ଇଏ ଭ୍ୟାକେନ୍ସିର ଗୋଟେ ତାଲିକା ମୁଁ ଆପଣଙ୍କ ପାଖରେ ରଖିଲି। ନୂଆ ବି ଆପଣ ଜାଣିଛନ୍ତି, 2017 ପରଠାରୁ ଏକାଧିକ ମେଡ଼ିକାଲ କଲେଜ ଖୋଲାଯାଇଛି। ଏ ସବୁଗୁଡ଼ିକୁ ଯଦି ଆପଣ ମିଶାଇ ଦେବେ, ତାହେଲେ ଯାହା ସଂଖ୍ୟା ରହିଛି, 85 ଜଣ ପ୍ରଫେସର, 161 ଜଣ ଆସୋସିଏଟ୍ ପ୍ରଫେସର, 136 ଜଣ ଆସିଷ୍ଟାଣ୍ଟ ପ୍ରଫେସର, 405 ଜଣ ସିନିୟର ରେସିଡେଣ୍ଟ, ଏତିକି ପଦବୀ ଖାଲି ପଡ଼ିଛି। ଭାବନ୍ତୁ, ରୋଗୀମାନଙ୍କର ଚିକିତ୍ସା ବ୍ୟବସ୍ଥା କିଭଳି ଚାଲିଥିବ। ତା ସହିତ ପାଠପଢ଼ା କଥା ମଧ୍ୟ ମୁଁ ଆପଣଙ୍କୁ ଟିକେ ଦର୍ଶାଇବି ଯେ ଯେଉଁ ନୂଆ ମେଡ଼ିକାଲ କଲେଜ ଖୋଲିଛି, ପିଲାମାନେ ଆଡ଼ମିସନ୍ ନେଉଛନ୍ତି, ସେଠି ପାଠପଢ଼ା କିଭଳି ଚାଲିଥିବ। ଗତ ମେ ମାସରେ ନ୍ୟାସନାଲ ମେଡ଼ିକାଲ କମିଶନ ଗୋଟେ ନୋଟିସ୍ ଦେଇଥିଲେ, ଏସ୍ସିବିର ଅବସ୍ଥାକୁ ଦେଖିକି ଏତେ ସଂଖ୍ୟକ professor, associate professor, assistant professor ନାହାନ୍ତି, ତାହେଲେ ପିଲାଙ୍କୁ କିଏ ପାଠ ପଢ଼ାଉଛି? ସେ ନୋଟିସ୍ ବି ଦେବାକୁ ପଡ଼ିଲା ଯେ ଏଠି ଫାକଲ୍ଟି ନାହାନ୍ତି, ଏ ବାବଦରେ ତୁରନ୍ତ ଯଦି ଉତ୍ତର ନ ଦିଅନ୍ତି କର୍ତ୍ତୃପକ୍ଷ, ତାହେଲେ କିଛି କୋର୍ସକୁ ମଧ୍ୟ ରଦ୍ଦ କରିଦିଆଯିବ, ବାତିଲ କରିଦିଆଯିବ ପାଠପଢ଼ା। ଏ ପ୍ରକାର ନୋଟିଫିକେସନ୍ ମଧ୍ୟ ଏସ୍ସିବି ଭଳି ବିଶ୍ୱସ୍ତରୀୟ ସଂସ୍ଥାକୁ ଗତ ମେ ମାସରେ ମିଳିଛି। ଏବେ ଆପଣ ଭାବନ୍ତୁ, ମୁଁ ପ୍ରମୁଖ ସେ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି, ଯେଉଁଗୁଡ଼ିକୁ ବିଶ୍ୱସ୍ତରୀୟ କରିବା ପାଇଁ ଉଦ୍ୟମ କରାଯାଉଛି, ଏସ୍ସିବିଠୁ ଆରମ୍ଭ କରିକି ଏମ୍କେସିଜି ହେଉ, ଭୀମସାର ହେଉ ଏବଂ ପରବର୍ତ୍ତୀ ସମୟରେ ଯେଉଁ ମେଡ଼ିକାଲ କଲେଜ ଗୁଡ଼ିକ ଖୋଲିଛି, ତାର ସ୍ଥିତି କ'ଣ ହେଇଥିବ ଆପଣ ଅନୁମାନ କରନ୍ତୁ।